ବାପା, ଆଉ ଖଣ୍ଡେ ମୁଁ ପକେଇବୁ।
ଯିବି ମନ୍ଦିର କିଆ। ଦେଖ, ଆମର ଏଠି ବୋଉ ରୋଷେଇ, ଏଠି ଡାଲମା ବସିଲେଇ। କାଞ୍ଜିଓଳା ପୂଜା ରାତିକି ହବ। ମେଘ ବର୍ଷା ଉଠେଇଛି ବୋଲି ନନା ବରଡ଼ା ସବୁ ବାନ୍ଧିକି ଥୋଇଛନ୍ତି, ସାଇଜ ହେଇକି ବାହାରିକି ଉଠିନି। ଆଉ ଇଏ ମୋ ବୋଉ।
ପାଣି ନିଅ।
ଦେଖ, ମୋ ବୋଉ ଆସିଛି। ମୋ ବାପାକୁ ତ ଚିହ୍ନିଥିଲା। ଇଏ ମୋ ବୋଉ।
ତମ ପାଣି ଧର।
ଆଉ ଇଏ ମୋ ଗେଲି ବୋହୂ, ଏ ତମ ନନା, ଇଏ ମୋ ଗୁଡୁଲୁ। ଆମ ଭୋକ ହେଲେ ଆମେ ଯାଉଛୁ ଖାଇବୁ।
ଆଉ ସିଏ ଖୁଆଇଦବ।
ମୋ ବୋଉକୁ ଭୋକ ହେଲେ ସେ ତାର ଖାଉଛି।
ସିଏ ଖୁଆଇଦବ।
ଆଉ ଇଏ ତ ନନାକୁ ହଇରାଣ କରୁଛି। ଆଉ ମତେ ବି ଭୋକ ହେଲେଇ। ସକାଳୁ ଗାଈ ଗୋରୁ କାମ ସରିଲା। ସବୁ କାମ ସାରିକି ଏବେ ପିଠା ଅଥା 2 ଥର କ୍ଷୀରି ସେପଟେ ବଇଛି, ଭାତ ବସିଛି।
ସମସ୍ତେ ଆଗ ଆଗରୁ ଆମର ରୋଷେଇ ସରିଗଲା।
ହଁ।
ଏଠି ଭାତ, ଡାଲମା ଆଉ ମାଛ ରାଇ, ତାପରେ କ୍ଷୀରି। ଏଠି ଅଜାଙ୍କ ପାଇଁ, ଯେହେତୁ ଡାଇବେଟିସ୍, ତାଙ୍କ ପାଇଁ ଡାଇବେଟିସ୍ ଚିନି ପଡ଼ି କ୍ଷୀରି ହେଇଛି। ତାପରେ ଏଇଟା ଆମ କ୍ଷୀରି, କେତେ ୟାମି। ଗୁଡୁଲୁ, ତୋର ମୁଁ ଆସି ଅଳତା ଲଗେଇ ନଥିଲି, ସେ କଣ କଲାଣି? ସେ ସାର୍ଟ ନାଲି ହେଇଯିବନି? ଗୁଡୁଲୁ, ସାର୍ଟ ନାଲି ହେଇଯିବନି? ଅନେଇଲୁ ଆଡେ ଅନା।
ମାମା କନେଇଲୁ।
ଅଳତା ଲଗଉଛୁ ଏକା ଏକା? ମାମା ଲଗେଇଦବନି?
ମା, ସାର୍ଟ ଲଗେଇବନି?
ଧରିଛି ଆଉ ମୁଁ ନେଇକି ତମ ପାଇଁ ଆଣିଥିଲି। ଭାଇଙ୍କୁ ଲଗେଇ ଦେଇଛି, ମୁଁ ଲଗେଇନି, ତମେ ଲଗେଇନ। ଏଠି ଅଜା ଏଠି ବସିଛନ୍ତି। ଅଜା, ଟିକେ ହସିଦେଲ। ଏଠି ବୋଉ ଏଠି ଡାଲମାକୁ ଲାଷ୍ଟ କାଞ୍ଜି ବସିଛି। ସବୁ ହେଇଗଲାଣି, ଲାଷ୍ଟ କାଞ୍ଜି ବଇଛି।
ଆଉ ନଡ଼ିଆ।
କେମିତିକା କାଞ୍ଜି ଆମର ହୁଏ।
ପୋଇ ପଡିଛି, କଖାରୁ ପଡିଛି, ସାରୁ ପଡିଛି, ଦହି ପଡିଛି।
ଏଠି ପୋଇ ପଡିଛି।
କାଞ୍ଜି ବଇଛି।
ନଡ଼ିଆ ପକେଇବ?
ଛେନା ପିଠା କରିବି, ଛେନା ନଡ଼ିଆ ପିଠା କରିବି। ସକାଳୁ ସାଧା ପିଠା ହେଇଥିଲା, ତରକାରୀ ନେଇକି ଖାଇ ଦେଇଛୁ। ଆଉ 2 ଥର ଖଣ୍ଡେ ପୁର ଦିଆ ପିଠା ହବ। ଆଉ ଇଏ ମୋ ବୋଉ, ଆମ ନୂଆ ଅତିଥି, ଆମ ବାପାକୁ ତ ଜାଣିଛ ବହୁତ ଦିନ ଆଗରୁ।
ଆଈ ଶୋଇଛନ୍ତି।
ଆମ ବୋଉ ଦେଖ କେମିତି ହସୁଛି।
ଆଈକୁ ନିଦ। ଆଈ ଶୋଇଛନ୍ତି, ଆଈଙ୍କୁ ଟିକେ ନିଦ ହେଇଛି। ଏବେ ସକାଳେ ଏପଟ ସେପଟ ହଉଥିଲେ।
ବୟସ ହେଇଗଲେ ଆଉ ସେ ଯାହାହେଲେ ଟିକେ ବସି ସକାଳୁ ବଇଥିଲା, ଏବେ ଟିକେ ଗଳି ପଡିଛି। ଆମର ଏଇଟା ଟିକେ ଖୋଲା ଜାଗା, ଆମକୁ ବହୁତ ଭଲ ଲାଗେ। ଘରଠାରୁ ଏଇଟା ଟିକେ ଭଲ ଲାଗେ। ଆମେ ଏଠି ବସଉ।
ରୋଷେଇ ସରିଗଲା, ଏଠି ଟିକେ ବସିଛୁ।
ଆମର ଏଠି ଚୁଲି ଦେଖ କେମିତି ଚୁଲି, ଉଠା ଚୁଲି।
ଆମର କାଞ୍ଜିଓଳାଟା ପ୍ରସିଦ୍ଧ ଏଠି।
ବୋଉ କହ, ବୋଉ ବୋଉ କହ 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 କହ, କାଞ୍ଜିଓଳା କଣ କହୁନୁ କଣ?
କାଞ୍ଜିଓଳା ଆମର ଅଷ୍ଟମୀ।
ତାଙ୍କ ବୋଉ ତାଙ୍କୁ ଶିଖଉଛନ୍ତି କହିବାକୁ।
କାଞ୍ଜିଓଳା।
ଆମର ଅଷ୍ଟମୀରେ ପ୍ରସିଦ୍ଧ।
ଦେଖ, ଗୁଡୁଲୁ ସେଠି ସଜ ହେଇଗଲାଣି। ମତେ ଟିକେ ଲଗେଇଦେଲୁ, ମୁଁ ଲଗେଇନି। ଦେଖିଲୁ, ମୋର ନାଇଁ ମାମା, ନାଇଁ ମାମା, ନାଇଁ ମାମା। ଲଗେଇଦବ ଗୁଡୁଲୁ? ବୋପାଲୋ, ଇଏ ଏମିତି। ଥାଉ ଥାଉ ଥାଉ।
ଆମର କାଞ୍ଜିଓଳା ସନ୍ଧ୍ୟାବେଳକୁ ପୂଜା ହବ।
ବୋଉ।
ମୋ ଗୁଡୁ ସମସ୍ତଙ୍କ ସକାଳୁ ଜୋର କାମ ଟିକେ, ଆମେ ଅଳତା ଲଗେଇନି। ମାମା ବସି ବୋଉକୁ ତା ଝିଅକୁ ଲଗେଇଥିଲା, ମତେ ଲଗେଇନି, ନିଜେ ଲଗେଇନି, ଏବେ ଲଗେଇବୁ।
ବାଗେଇକି ଲଗା, ବାଗେଇକି ଲଗା। ବାଗେଇକି ଲଗା। କଣ ଏତିକି ଏମିତି? ଗୁଡୁଲୁ ଅଳତା ଲଗେଇ ଦଉଛି। ରୋଷେଇ ସାରିକି ଭୋଗ ପାଇଁ ସବୁ ଦେଖେଇବି।
ତା ଝିଅ ତା ପିନ୍ଧେଇ ଦଉଛି, ଆମ ବୋଉ ମତେ ପିନ୍ଧେଇବ।
ଭୋଗ ପାଇଁ କେମିତି ରଖିଛି। ସେଜୁଲ ହେଇଛି, ପିଠା ବି ହବ। ଏଇଟା କଣ ଏଇଟା ଲହୁଣୀ। ସବୁ ସରିଗଲାଣି। ଦେଖେଇ ଭୋଗ ପାଇଁ କେମିତି ସଜାଡ଼ି। ଦେଖ, ଏଇଠି ମାଛ ସବୁ ଟିକେ ଟିକେ ରହିବ। ସବୁ କିଛି ଖାଇଦବ, କିଛି ଫୋପଡ଼ା ହବନି। କୋଉଠି ବି ଗାଡ଼ିଆ ଫାଡ଼ିଆ ବି ଫୋପଡ଼ା ହବନି। ଭୋଗ ପାଇଁ ରେଡ଼ି ହେଇଛି। ସନ୍ଧ୍ୟାବେଳେ ଦେଖେଇବି ପୂଜା। କଣ କରିବୁ? ବାହାର କରିବୁ? ବାହାର କରି କଣ କରିବୁ? ମୁଁ ଦେବି, ମୁଁ ଦେବି। ଆମ ଅଜା ଆମ ଗୁଡୁଲ ଉପରେ କେମିତି ହାକିନ୍ ଦେଖେଇଲେ, ହାକିନ୍। ଅଜା କେମିତି ରାଗିଲେ ଗୁଡୁଲୁ?
ଗୁଡୁ କଣ?
ଅଜା କେମିତି ରାଗୁଛନ୍ତି କହିଦଉନୁ ଟିକେ ଅଜାକୁ। ଦେଖା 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 ଦେଖା। ହେଲା ଏତେ ବୋଉ, ମୋ ଝିଅ ଏତେ ନେଇଗଲା। ଗୁଡୁଲୁ, ଏତେ କମେଇ ଦେ, ରଖିଦେ। ମିଛରେ କହିଲେ ସେ ଖୁସି ହେଇଯିବ।
ସେଇଆ।
ତାକୁ ଯଦି ମିଛରେ କହିବ କି ଆଉ ଏତେ ଦେଇଦେଲୁ, ସେ ଖୁସି ହେଇଯିବ। କଣ ଦେଖି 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 ଦେଖି।
ଗୋଟେ ଉଠିଆ।
ଅଳତା ଲଗଉଛି।
ବୁଝିଲୁ, ଏଠି ତା ମା, ଏଠି ଆଈ ଶୋଇଛନ୍ତି, ଏଠି ମା, ଏପଟେ ଆମ ଅଜା, ଏପଟେ ମୁଁ କ୍ୟାମେରା ଧରିଛି। ଗୁଡୁଲୁ ପଡ଼ିକି, ଗୁଡୁଲୁ ଆଜି ସକାଳୁ ପଡ଼ିକି କେମିତି ଖଣ୍ଡିଆ କରୁଛି, କେମିତି ଖଣ୍ଡିଆ କରୁଛି, ହାତ ମାରି ଦେବନି। କୋଉଠି ପଡ଼ିଗଲୁ ଗୁଡୁଲୁ? କେମିତି ଏମିତି ପଡ଼ିଗଲୁ? ଛାତରୁ କାହିଁ ଯାଇଥିଲୁ?
ଏମିତି ପଡ଼ିଗଲୁ, ଏମିତି ପଡ଼ିଗଲୁ।
ଛାତ ଉପରୁ କାହିଁ ଯାଇଥିଲୁ ଗୁଡୁଲୁ? କିନ୍ତୁ ଅଳତା ଲଗା ହଉଛି, ସଜ ହଉଛି କିନ୍ତୁ ବିଲେଇ।
ମାମା, ଆମ ଶାଶୁ ବୋଉଙ୍କ ପତ୍ର ଏଇଟା ପଡ଼ିଛି। ଏଇଟା ମୋ ଆଈର, ଏଇଟା ନନାଙ୍କର, ଆଉ ଏଇଟା ମୋ ବାପାଙ୍କର। ଆଉ
ଆରେ ସେ ବଡ଼ ଆଉ କାଞ୍ଜିଟା ଖାଇବନି, ଆଉ ସବୁ ଖାଇବ।
ଆମେ ଖାଇବା ପାଇଁ ବସିଲୁଣି। ବୋଉ ଏଠି ବାଢ଼ିକି ଦଉଛନ୍ତି ସମସ୍ତଙ୍କୁ। ବୋଉ ନୂଆ ଲୁଗା ପିନ୍ଧିଛନ୍ତି, ଏଇଟା ତାଙ୍କ ପାଇଁ ବୋଉ ଆଣିଛନ୍ତି, ଆଉ ସେଇଟା ଆଉ ଗୋଟେ ବୋଉ ଦେଇଥିଲେ, ଦିଟା ବୋଉ।
ମୋର ଖୁଡ଼ି ଆଉ ମୋ ବୋଉ, ମୋ ଖୁଡ଼ି ପୋରୁହାଁ କରନ୍ତି, ଆଉ ବୋଉ ଆଇଛି ବୋଲି ମୁଁ ବି ଖୁସିରେ ଆଣିଛି। ଆଉ ଇଏ ଲୁଗାଟା ମୋ
ଆଈର ବି ଦିଟା ପଡ଼ିଗଲା। ଦୁଇ ଆମର
ଆଉ ମୁଁ ଗୋଟେ ମୋ ବୋଉ ପାଇଁ କରିଥିଲି, ଆଉ ଗୋଟେ ବୋଉ ଆଣିଥିଲା, ଆଉ ବୋଉର ଦିଟା ପୋରୁହାଁ। ଆଉ
ଆମର ଦେଖିପାରୁଥିବେ, ଏଇଟା ଆମର। ନା ଖାଅ, ଅଜା ଖାଉଛନ୍ତି। ଅଜା, ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
କଣ ନ ଖାଇକି?
ହଁ,
ଅଜା ଘରେ ଦେଖ,
ମୁଁ ଟିକେ ଖୁଆଇଦିଏ ଉର୍ଜା, ବାପାଙ୍କୁ ଖୁଆଇଦିଏ ଉର୍ଜା।
କ୍ଷୀରି, ମାଛ ରାଇ,
ଦହି ଜମା ଖଟା ହେଇନଥିଲା।
ଆମର କାଞ୍ଜି ହେଇଛି। ରାତିରେ କାଞ୍ଜି ଅଁଳା ପୂଜା ହବ।
ଆମର ସବୁ ଭଲ,
ମୋ ବାପାଙ୍କୁ ମୁଁ ଖୁଆଇ ଦଉଛି।
କେବଳ ଟମାଟୋ ଆମ୍ବୁଲଟା ଆମର ହେଉଛି ମୁଖ୍ୟ। ଆଉ
ଏଇଟା କ୍ଷୀରି, ବୋଉଙ୍କର ବାପାଙ୍କର ଡାଇବେଟିସ୍ ଚିନି ପଡ଼ିକି ହେଇଛି। ଆଉ ନା, ଡାଇବେଟିସ୍ ଚିନି ଆସି ପଡ଼ିଛି।
ଗୁଡ଼ ପଡ଼ିଛି, ମିଛ କଥା।
ଚିନି
ବାପାଙ୍କୁ କୁହା ହଉନି, ବାପା ସବୁବେଳେ କହିବେ ଚିନି ଦେ, ଚିନି ଦେ, ହଇରାଣ କରିବେ। ଆମେ ଲୁଚେଇକି ରଖିଛୁ, ବାପାଙ୍କୁ କହୁନୁ। ମାଛ, ଇଏ ମାଛ ତରକାରୀ, ଇଏ କାକୁଡ଼ି ସାଲାଡ଼, କାଞ୍ଜି ଆଉ ଡାଲମା। ଆଉ ଖଟା ଟିକେ କରିଥାନ୍ତି, ଖଟା ଟିକେ କରିପାରିଲିନି, ଝିଅ ହଇରାଣ କଲା।
ଅଜା, ଭଲ ଲାଗୁଛି?
ଆମର କାଞ୍ଜି ଗୁଡ଼ା ସନ୍ଧ୍ୟାବେଳେ ପୂଜା।
ଆଁ
ଶୁଖୁଆ ଭଳିଆ ଲାଗୁଛି।
ନା, ଏ ମାଛଟା, ଇଏ ମାଛ ବା।
ଲୁଣି ମାଛ ପରା ରହିଲେ ଲାଗିବ।
ମୋ ବାପା ମୋତେ ପିଲାବେଳେ ଖୁଆଇଥିଲେ କି କ'ଣ ମୋ ମନେ ପଡ଼ୁନି।
ଯାଉଛୁ ଆମେ ବି ବସିକି ଖାଇବୁ।
ମୁଁ ଟିକେ ମୋ ବାପାକୁ ଖୁଆଇ ଦିଏ।
ବସି
ବୋଉ
କଣ
ସେ ନେଇଯିବନି ସେ।
ବାର୍ତ୍ତା କଣ ଏତେ ଟଙ୍କା ବାଢ଼ନ୍ତି?
ବେଶୀ
ଆଉ
ନାଇଁ ନାଇଁ, ସେ ଯାହା ହଉ, ସେ ଭାତ ତ ନେଇଯିବ।
ଦରଦିଆ ଦିଆ ଦେବା।
ବୋଉ ମତେ ଟିକେ
ସାରୁ ଦେଇ ଦେଇଛ।
ସାରୁ, ମୋ ବୋଉ ସାରୁ ଖାଇବନି, ବାଳ ଗୋଟେ ସାରୁ ପଳେଇ ଯାଇଛି।
ଦର ସିଝା ସାରୁ କୁଣ୍ଡେଇ ହେଉଛି।
ନା, ଶୁଣିବେ କୁଣ୍ଡେଇ ହବ।
ବୋଉ କଣ ଖୁଆଇଦେଲୁ? ଏ ବେଶୀ ନୁହଁ, ଏତେ ନୁହଁ, ଅଳ୍ପ।
ଆଉ ଗୁଣ୍ଡେ ନି।
ନା,
ଥରେ ଖାଇ ଦିଥର ଖାଇଦିଅ।
ମୋ ବୋଉ ଟିକେ କାଞ୍ଜି ଖୁଆଇଦିଏ।
ମୁଁ ଜାଗା ନାଗିଲା।
ଏ।
ପିଲାବେଳେ ଖୁଏଇ ଦେଇଥିଲୁ,
ମୋର ମନ ନାହିଁ। ମୋ ବୋଉ ଆଜି ପ୍ରଥମ ଥର ମୋ ପିଲାମାନେ ଦେଖିବେ।
ମନେ ନାହିଁ।
ହୁଁ,
ଆଉ ମୋ ବାପାଙ୍କୁ ତ ବହୁତ ଥର ଦେଖିଛ। ଆଉ
ଖା ଖା ଖା।
ଝିଅ ବାଡ଼ିଆ ପିଟିଲାଣି ବାପାକୁ ନେଇକି।
ବୋଉ କହୁଛି ବାପା ମାଛ ଖାଇବେନି, ତଣ୍ଟିରେ ଲାଗିବ। ମୁଁ ତାଙ୍କ କଣ୍ଟା କାଟି ଦେଇଛି। କିଆଁ ଯିବି ମନ୍ଦିର, କିଆଁ ପୂଜିବି ଠାକୁର, ମୋ ପାଇଁ ମୋ ବାପ ମା ଚଳନ୍ତି ଠାକୁର। କିଆଁ ଯିବି ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପ ମା ଚଳନ୍ତି ଠାକୁର। ମୋ ବୋଉ ଟିକେ ମୁରୁକି ମୁରୁକି ହସୁଛି।
ମୁଚକି ମୁଚକି।
ମୋ ବାପା ବୋଉ ମୋ ଜୀବନ। ମୋ ବାପା ବହୁତ ଭଲ, ମୋ ବୋଉ ବହୁତ ଭଲ। ଦେଖ କେମିତି ନାଲି ଟୁକୁ ଟୁକୁ ସାଧ ବୋଉ। ଆମ ଖୁସି ପରିବାର। ଠାକୁର ସବୁ ପିଲାଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ବୋଉ ଆମର ତଳକୁ, ମୁଁ ତାଙ୍କୁ ଲାଜ ମାଡୁଛି, ନୂଆ ତ ସିଏ ଆଇଡିରେ ନୂଆ। ଆଉ।